ଫେରିବା ସ୍ୱତନ୍ତ୍ର ଉପସ୍ଥାପନାର ଆଉ ଗୋଟିଏ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପିଲାମାନେ ଆମେ ଅନେକ କବିତା ଶୁଣିଥାଉ ପିଲାବେଳେ। ଆମେ ଜେଜେମା କହିପାରିବା କିମ୍ବା ମା କହିପାରିବା, ଅନେକ କବିତା ଶୁଣିଥାନ୍ତି ଜହ୍ନକୁ ନେଇ। ଆଉ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ଇ ଖସି। ଯେତେବେଳେ ଜହ୍ନ ଅତି ପାଖରୁ ଦେଖାଯାଇଥାଏ ତ ଆଉ କେତେବେଳେ ବହୁତ ଦୂରରୁ ବା ଛୋଟ ଆକାରରେ ଦେଖାଯାଇଥାଏ। ଯେତେବେଳେ ଜହ୍ନ ଅତି ପାଖରୁ ଦେଖାଯାଇଥାଏ, ସେ ୱାର୍ଡଟିକୁ କୁହାଯାଇଥାଏ ସୁପର ମୁନ୍, ଯାହା କିଛି ଅଧ୍ୟାୟ ବା କିଛି ବର୍ଷ ଧରି ଶୁଣାଯାଉଛି ଏଇ ୱାର୍ଡଟି। ଏବଂ ଅତି ଦୂରରୁ ଯେତେବେଳେ ଦେଖାଯାଇଥାଏ, ତାକୁ ମାଇକ୍ରୋ ମୁନ୍ ବୋଲି କୁହାଯାଇଥାଏ। ସେଇ ବର୍ଷ ସେଇଭଳି ଆଜି ବା ଏଇ ବର୍ଷ ଆମେ କହିପାରିବା ୩ଟି ସୁପର ମୁନ୍ ଏବଂ ୩ଟି ମାଇକ୍ରୋ ମୁନ୍ ଦେଖାଦେବ। ଆସନ୍ତାକାଲି ଦେଖାଯିବ ପ୍ରଥମ ସୁପର ମୁନ୍। ଚଳିତ ବର୍ଷର ପ୍ରଥମ ସୁପର ମୁନ୍ ଆସନ୍ତାକାଲି ଆପଣ ଆକାଶରେ ଦେଖିପାରିବେ, ଅର୍ଥାତ୍ ଖାଲି ଆଖିରେ ଏହା ଦେଖାଦେବ। ସୁପର ମୁନ୍ ପୂର୍ଣ୍ଣିମାରେ ହୋଇଥାଏ, କାରଣ ଏହି ଦିନ ପୃଥିବୀର ପୁରାପୁରି ପାଖକୁ ଚାଲି ଆସିଥାନ୍ତି ଚନ୍ଦ୍ର। ତେଣୁ ଏହା ଅତ୍ୟନ୍ତ ଉଜ୍ଜଳ ଏବଂ ବଡ଼ ଆକାରରେ ଦେଖାଯାଇଥାଏ, ଯାହାକୁ ସୁପର ମୁନ୍ର ଆଖ୍ୟା ଦେଖାଯାଇଛି। ସ୍ୱାଭାବିକ ଅପେକ୍ଷା ଚନ୍ଦ୍ର 14% ବଡ଼ ଏବଂ 30% ଉଜ୍ଜଳ ମଧ୍ୟ ଦେଖାଦେବ। ଏବଂ କାରଣ ହେଉଛି ଚନ୍ଦ୍ର ପୃଥିବୀର ଅତି ନିକଟକୁ ଚାଲି ଆସିବ, ଯାହାଫଳରେ ଆପଣଙ୍କୁ ଅତ୍ୟନ୍ତ ବଡ଼ ଆକାରରେ ଦେଖାଦେବ। ଏବଂ ଆସନ୍ତାକାଲି ଏହା ଦେଖାଦେବାକୁ ଯାଉଛି। ଚଳିତ ବର୍ଷ ଅର୍ଥାତ୍ 2026ର ପ୍ରଥମ ସୁପରମୁନ୍ ଆପଣ କାଲି ଦେଖିପାରିବେ। ଅଣ୍ଡାକୃତି କକ୍ଷପଥରେ ପୃଥିବୀକୁ ଚନ୍ଦ୍ର ପରିକ୍ରମା କରୁଥିବାରୁ ଏଭଳି ହୋଇଥାଏ। ଆଉ ଦୁଇଟି ସୁପରମୁନ୍ ଦେଖାଦେବ ନଭେମ୍ବର 24 ଏବଂ ଡିସେମ୍ବର 23 ତାରିଖରେ, ଅର୍ଥାତ୍ ଏ ବର୍ଷର ଶେଷ ପର୍ଯ୍ୟାୟ ଆଡ଼କୁ ଆଉ ଦୁଇଟି ସୁପରମୁନ୍ ଆପଣ ଦେଖିପାରିବେ। ସେହିଭଳି ଏ ବର୍ଷ ୩ଟି ମାଇକ୍ରୋମୁନ୍ ମଧ୍ୟ ଦେଖାଦେବ। ଏଦିନ ପୃଥିବୀଠାରୁ ସବୁଠୁ ଅଧିକ ଦୂରରେ ରହିବ ଚନ୍ଦ୍ର, ତେଣୁ ଅତ୍ୟନ୍ତ ଛୋଟ ଆକାରରେ ବା ଅତ୍ୟନ୍ତ କମ୍ ଉଜ୍ଜଳ ଦେଖାଦେବ ଚନ୍ଦ୍ର। ମେ 1, ମେ 31 ଏବଂ ଜୁନ୍ 29 ଗୋଟିଏ ପର୍ଯ୍ୟାୟରେ, ଅର୍ଥାତ୍ ପାଖାପାଖି ତିନୋଟି ସମୟରେ 3 ଦିନ ଆପଣ ମାଇକ୍ରୋମୁନ୍ ଦେଖିପାରିବେ ଆକାଶରେ ଏବଂ ୩ଟି ସୁପରମୁନ୍ ମଧ୍ୟ ଦେଖିପାରିବେ, ଯାହାର ପ୍ରକ୍ରିୟା ବା ଆସନ୍ତାକାଲି ହିଁ ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲି ଆପଣ ଆକାଶରେ ବଡ଼ ଆକାରରେ ଚନ୍ଦ୍ର ଦେଖିପାରିବେ। ସାଧାରଣ ଚନ୍ଦ୍ରଠାରୁ ଏହା ପ୍ରାୟ 14% ବଡ଼ ଆକାରରେ ଦେଖାଦେବ ଏବଂ ଉଜ୍ଜଳ ଆକାରରେ ଦେଖାଦେବ। ଖାଲି ଆଖିରେ ଆପଣ ଇଏ ସୁପର ମୁନ୍କୁ ଦେଖିପାରିବେ। ମାଇକ୍ରୋ ମୁନ୍କୁ ଦେଖିବା କଷ୍ଟସାଧ୍ୟ ହେବ, କାରଣ ସାଧାରଣ ଖାଲି ଆଖିରେ ମାଇକ୍ରୋମୁନ୍ ହୁଏତ ଦେଖାଯାଇ ନପାରେ, ଅତ୍ୟନ୍ତ ଛୋଟ ଆକାରରେ ମଧ୍ୟ ଦେଖାଦେଇପାରେ। ଆପଣ ଟେଲିସ୍କୋପ୍ରେ ମାଇକ୍ରୋମୁନ୍କୁ ଦେଖିପାରିବେ। ସାଧାରଣ ମହାଜାଗତିକ ଦୃଶ୍ୟ ଏବଂ ଏହାର କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ବିଶିଷ୍ଟ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ତେବେ ମାଇକ୍ରୋମୁନ୍ ଏବଂ ସୁପରମୁନ୍ ଦୁଇଟି ପର୍ଯ୍ୟାୟରେ ଦେଖାଦେବ ଏବଂ ବଡ଼ କଥା ହେଉଛି ସୁପରମୁନ୍ ଆପଣ ଆସନ୍ତାକାଲି ଦେଖିବେ, ଜମା ବି ମିସ୍ କରିବେ ନାହିଁ। ସୁପରମୁନ୍ ଆପଣଙ୍କୁ ଆସନ୍ତାକାଲି ଆକାଶରେ ଦେଖାଦେବ। ସନ୍ଧ୍ୟାରେ ଆପଣ ଖାଲି ଆଖିରେ ଦେଖିପାରିବେ, ପିଲାମାନେ ମଧ୍ୟ ଦେଖିପାରିବେ ଏବଂ କୌଣସି କୁପ୍ରଭାବ ବା ନକାରାତ୍ମକ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ମହାକାଶ ବିଜ୍ଞାନୀ ମଧ୍ୟ ଏହାକୁ ସ୍ପଷ୍ଟ କରିସାରିଛନ୍ତି, କାରଣ ଖୁବ୍ କମ୍ ସମୟ ଆପଣ ଏହାକୁ ଦେଖିପାରିବେ ବା ଖୁବ୍ କମ୍ ଦିନ, ଗୋଟେ ଗୋଟେ ଦିନ ଏମିତି ରହିବ ଯାହାକୁ ଆପଣ ଦେଖିପାରିବେ। ତେବେ ଆସନ୍ତାକାଲି ସୁପରମୁନ୍ ଦେଖାଦେଉଥିବା ବେଳେ ବର୍ଷର ଶେଷ ପର୍ଯ୍ୟାୟରେ ନଭେମ୍ବରରେ ଗୋଟିଏ ଦିନ ଏବଂ ଡିସେମ୍ବରରେ ଗୋଟିଏ ଦିନ ସୁପରମୁନ୍ ଦେଖାଦେବ। ତେଣୁ ସୁପରମୁନ୍ ଦେଖାଦେବାର କାରଣ ମଧ୍ୟ ଆମେ ଆପଣଙ୍କୁ କହିସାରିଛୁ। ଯେତେବେଳେ ଚନ୍ଦ୍ର ପୃଥିବୀର ଅତି ନିକଟତରକୁ ଚାଲି ଆସନ୍ତି, ପୂର୍ଣ୍ଣିମାରେ ହିଁ ସୁପରମୁନ୍ ଦେଖାଦେଇଥାଏ ଏବଂ ପାଖାପାଖି ସାଧାରଣ ଦିନରେ ଆମେ ଯେଉଁଭଳି ଭାବେ ଚନ୍ଦ୍ରକୁ ଦେଖୁଛେ, ସାଧାରଣ ଦିନଠାରୁ ପ୍ରାୟ 14% ବଡ଼ ଆକାରରେ ଚନ୍ଦ୍ର ଆକାଶରେ ଉଜ୍ଜଳମାନ ହେବେ ଏବଂ ତାଙ୍କର ଯେଉଁ କିରଣ ରହିଛି, ଚନ୍ଦ୍ରଙ୍କର କିରଣ ଚାରିଆଡ଼େ ବିଚ୍ଛୁରିତ ହେବ ଏବଂ ଆପଣ ଏହାକୁ ଖାଲି ଆଖିରେ ଅତ୍ୟନ୍ତ ସ୍ପଷ୍ଟ ସହକାରେ ଦେଖିପାରିବେ। ତେଣୁ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ସୁପରମୁନ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ଏହାକୁ ମିସ୍ କରନ୍ତୁ ନାହିଁ। ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ସୁପରମୁନ୍ ମହାକାଶରେ ଦେଖାଦେବ, ଖାଲି ଆଖିରେ ଆପଣ ଦେଖିପାରିବେ। ଅତ୍ୟନ୍ତ ବଡ଼ ଏବଂ ସ୍ପଷ୍ଟ ବା ଉଜ୍ଜଳ ଭାବେ ଦେଖାଦେବ ସୁପରମୁନ୍।